ଚମତ୍କାର କଳାକୃତି, ଆଖି ଝଲସି ଗଲା ପରି ଚିତ୍ର, ତୁଳିର ସ୍ପର୍ଶରେ ଜୀବନ୍ତ ଗ୍ରାମୀଣ ସଭ୍ୟତାର ପ୍ରତିଛବି, ପ୍ରସ୍ଫୁଟିତ ପୌରାଣିକ କଥାବସ୍ତୁର କାହାଣୀ, କଳା କହ୍ନେଇର ଲୀଳା ସାଙ୍ଗକୁ ବନ୍ୟଜନ୍ତୁଙ୍କ ଆତଯାତ ହୃଦୟକୁ ଆହ୍ଲାଦିତ କରୁଛି ଶିଳ୍ପୀଙ୍କର ଏହି କଠିନ ସାଧନା। କାନଭାସରେ ଏଭଳି ଉଚ୍ଚକୋଟୀର ଚିତ୍ର ଆଙ୍କି ମନ ଜିଣୁଛନ୍ତି କେନ୍ଦ୍ରାପଡ଼ାର ଚିତ୍ରଶିଳ୍ପୀ ସୌମ୍ୟରଞ୍ଜନ ପଟ୍ଟନାୟକ। ଅନେକ ମହାପୁରୁଷ ଓ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ସୌମ୍ୟ ଆଙ୍କିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିତ୍ର। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ତାଙ୍କୁ ଭେଟି ଏହି ନିଖୁଣ କଳାକୃତିକୁ ପ୍ରଦାନ କରିବାକୁ ସେ ଆଶା ରଖିଛନ୍ତି।
କ୍ୟାରିୟର ମୁଁ 2003ରୁ କଲେଜ ଆରମ୍ଭ ହେଲା। କଲେଜ ପରେ କଲଚର ୟୁନିଭର୍ସିଟିରେ ପିଜି ସାରିବା ପରେ ମୁଁ କିଛି ଦିନ ପାଇଁ BK College of Art and କ୍ରାଫ୍ଟରେ guest lecture ହିସାବରେ ଥିଲି। ଆସିବା ପରେ ମୁଁ ଚାହିଁଲି ଯେ ଆମ ତୁଳସୀ କ୍ଷେତ୍ରରେ କିଛି ପିଲାଙ୍କୁ ଚିତ୍ରଶିଳ୍ପୀ ଭାବରେ ଗଢ଼ି ତୋଳିବା ପାଇଁ ମୋର ଲକ୍ଷ୍ୟ ଅଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ସାର୍ଙ୍କର ତାଙ୍କ ପାଇଁ ଏକ ପେଣ୍ଟିଂ କରିଛି। ଆଉ ଏଇଟା ମୁଁ ମନରେ ଭାବିଛି ଯେ ତାଙ୍କ ଜନ୍ମଦିନରେ ତାଙ୍କୁ ପ୍ରେଜେଣ୍ଟ କରିବା ପାଇଁ।
ପିଲାଟି ବେଳୁ ଚିତ୍ର ପ୍ରତି ଦୁର୍ବଳତା ସୌମ୍ୟଙ୍କୁ ଦେଇଛି ସଫଳତା। BK College of Art and କ୍ରାଫ୍ଟରୁ ତାଲିମ ନେଇ ସେ ହାସଲ କରିଛନ୍ତି ବିଏଫଏ ଡିଗ୍ରୀ। ପରେ କଲଚର ୟୁନିଭର୍ସିଟିରେ ପିଜି ପଢ଼ି ଗାଁ ମାଟିରେ ନିମଗ୍ନ ହୋଇଛନ୍ତି ନିଖୁଣ କଳାକୃତିରେ। ଏବେ ଶହ ଶହ ପିଲାଙ୍କୁ ସୌମ୍ୟ ଚିତ୍ର ଶିଖାଉଛନ୍ତି। ନିଜର ପ୍ରତିଭା ପାଇଁ ଅନେକ ସ୍ଥାନରେ ପୁରସ୍କୃତ ମଧ୍ୟ ହୋଇଛନ୍ତି।
କେନ୍ଦ୍ରାପଡ଼ାରେ ଖୋଜୁଥିଲୁ ଆର୍ଟ୍ସର, ଗୁଗୁଲରେ ସର୍ଚ୍ଚ କଲୁ, ସାର୍ଙ୍କର ଆସିଲା, ୱେବ୍ ପେଜ୍ ଡିଟେଲ୍ସ ଆସିଲା। ଅନ୍ୟ ଜାଗା ହିସାବରେ କମ୍ପେୟାର କଲେ ପେମେଣ୍ଟ ତ ବହୁତ ଠିକ୍ଠାକ୍ ଅଛି, ମାନେ ଭୁବନେଶ୍ୱର କି କଟକ ତୁଳନାରେ ବହୁତ କମ୍ ଅଛି। ଆଉ ଯେଉଁ ଟାଇପ୍ର ସାର୍ ଏଠି ଶିଖଉଛନ୍ତି, କମ୍ପାରେଟିଭଲି ବି ବହୁତ ଭଲ ଅଛି।
ଏଠି ଯେଉଁ ଆର୍ଟଟା ଶିଖା ହେଉଛି, ଭଲ ଭାବରେ ଶିଖା ହେଉଛି। ମୁଁ ଏଠି ମୋ ଝିଅକୁ 3 ମାସ 4 ମାସ ହେଲା ଛାଡ଼ିଲିଣି। ମୁଁ ଦେଖୁଛି ତା'ର ବହୁତ ଇମ୍ପ୍ରୁଭମେଣ୍ଟ ହେଉଛି। ସେ ଗୋଟେ ଜାଗାରେ ଷ୍ଟେବୁଲ୍ ହେଲାଣି। ଆଉ ଶିଖିବା ପାଇଁ, ଯେଉଁ ଚିତ୍ରକଳା ଶିଖିବା ପାଇଁ ଅତ୍ୟଧିକ ଆଗ୍ରହ ସହ ସେ ଶିଖୁଛି।
ଆଧୁନିକ ଚିତ୍ରକଳା ଭିତରେ ପାରମ୍ପରିକ ବିଷୟବସ୍ତୁକୁ ସ୍ଥାନ ଦେବାକୁ ଉଦ୍ୟମ କରୁଛନ୍ତି ସୌମ୍ୟ। ପିଲାମାନଙ୍କୁ ତାଲିମ ଦେଇ ନୂଆ ଶିଳ୍ପୀ ଗଢ଼ିବାକୁ ସେ ଲକ୍ଷ୍ୟ ରଖିଛନ୍ତି। କେନ୍ଦ୍ରାପଡ଼ାରୁ ସ୍ୱପ୍ନାଶ୍ରୀ ପଣ୍ଡାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।